ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ମେଡ଼ିକାଲର ପଞ୍ଚମ ଦିନ, ମାନେ 5 ଦିନ ହେଲା ବୋଉର ଆଡ଼ମିସନ୍ ହେଇକି ଅଛି ଆଉ ଜ୍ୱର ଛାଡ଼ୁନି, ଆପଣମାନଙ୍କୁ କହିଥିଲି ଯେଭଳି। ଆଉ ମୁଁ ମୁଖ୍ୟ ଚିକିତ୍ସାଳୟ ଜିଲ୍ଲା ଆମ ଯାଜପୁରରେ ଅଛି ଆଗରେ। ଆଉ ଆସିଥିଲି ଜିନିଷ କିଣିବା ପାଇଁ ଆଉ ଗରମ ପାଣି ବି ନେଲି ଦୋକାନରେ। ସବୁ ଦେଖିପାରୁଥିବେ ଏଠି କିଭଳି ମାର୍କେଟଟା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସକାଳର ଦୃଶ୍ୟ, ସକାଳର ପହିଲି କିରଣ। ଏପଟେ ହକି ଷ୍ଟାଡ଼ିୟମଟା। ଏଇଠି ଆମର ଆହାର କେନ୍ଦ୍ର ଦେଖିପାରୁଥିବେ। ଆଉ 11:30ରୁ ଷ୍ଟାର୍ଟ ହେଇଯାଏ ଆଉ ଖାଇବା ପିଇବା। ତା ସହିତ ଆମର ଏପଟେ ଜିଲ୍ଲା ମୁଖ୍ୟାଳୟ, ଏପଟେ ମେଡ଼ିକାଲ, ଏପଟେ କୁସୁମା ଆଡ଼କୁ ଯିବା ପାଇଁ। ଚାଲନ୍ତୁ, ଆଉ ଡେରି ନକରି ଯିବା। ଇଏ ହେଉଛି ଜିଲ୍ଲା ମୁଖ୍ୟାଳୟ। ସକାଳ ଦୃଶ୍ୟ ଦେଖିପାରୁଥିବେ। ସକାଳୁ ସକାଳୁ ଦାନ୍ତ କାଠି ବି ବିକ୍ରି ହେଉଛି ଏଇଠି। ପ୍ରତିଦିନ ଦାନ୍ତ କାଠି ବିକ୍ରି ହୁଏ। ଆଉ ଟିକେ ଏଠି ହେଲା ଆମ ଟିକେଟ୍ କାଉଣ୍ଟର, ରେଜିଷ୍ଟର କାଉଣ୍ଟର। ଦେଖିପାରୁଥିବେ ଟିକେଟ୍ କାଉଣ୍ଟର କିଭଳିଆ ଭିଡ଼ ରହୁଛି। ଟିକେଟ୍ କାଉଣ୍ଟର ପ୍ରବଳ ଭିଡ଼। ପ୍ରବଳ ଭିଡ଼। ଏଇଟା ଆମର ବ୍ଲଡ଼ ସେଣ୍ଟରଟା ଦେଖିପାରୁଥିବେ। ଏଇଠି ଯେଉଁ ଶିଶୁ ବିଭାଗ, ଯେଉଁ ଶିଶୁ ଜନ୍ମ ହୁଅନ୍ତି, ମାତୃତ୍ୱ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଏପଟେ ହେଲା କାଜୁଆଲିଟି, ଏଇଠି ସବୁ ଡକ୍ଟରମାନେ ଦେଖନ୍ତି। ଆଉ ତ ଟାଇମ୍ ହେଇନି, ଏ ଟିକେଟ୍ ସବୁ କାଟୁଛନ୍ତି। ସବୁ କାଟିକି ଲାଇନ୍ରେ ରହିବେ, ଉପରେ ଏଇ ଦେଖିବେ ଦୁଇ ତାଲାରେ। ଏଇଠି ଆମର ଶୌଚାଳୟ ଅଛି, ଭଲ ଶୌଚାଳୟ। ଏଇଠି 10 ଟଙ୍କା ଲେଖା ନେଉଛନ୍ତି, ଟିକେଟ୍ କାଟିବେ। ଏଟା ହେଲା ଆମର କୁସୁମା ପଟ ଗେଟ୍ଟା ଦେଖିପାରୁଥିବେ। ଏଇଟା ହେଲା ବିରଜା ଓମେନ୍ସ ଉଚ୍ଚ ବିଦ୍ୟାଳୟ। ସକାଳର ଦହିବରା ଏଠି ଦେଖିପାରୁଛି।
ଡେଲି ଯାଉଛୁ ଜିମ୍ରେ ବି।
ଆଉ ଭିତରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି କେଉଁ ବିଭାଗରେ କ'ଣ ହୁଏ ଆଉ କେଉଁଠି ପରୀକ୍ଷା ହୁଏ, କ'ଣ ନିରୀକ୍ଷା ହୁଏ, ସବୁ ଆପଣମାନଙ୍କୁ ଦେଖେଇବି। ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ଚାଲନ୍ତୁ। ଆଉ ଏଇଠି ଯେଉଁ ଜଳାନ୍ତକ ଟୀକା ନିଆ ହୁଏ, ଦେଖ, ଟୀକା ପାଇଁ, ରୋଗ ପାଇଁ ଟୀକା କାମୁଡ଼ିଲେ।
ସେଇଠିକି ପେସେଣ୍ଟ ନେଇ ବସି।
ଏକ୍ସରେ କରିବା ପାଇଁ ଏପଟ ସାଇଡ଼ଟା ଦେଖନ୍ତୁ। ଆଗରୁ ଯେଉଁ ପୁରୁଣା ମେଡ଼ିସିନ ଦିଆହେଉଥିଲା, ଏଇପଟେ ଏକ୍ସରେ କରିବା ପାଇଁ। ଏଇଠି ଡେଣ୍ଟାଲଟା, ଦାନ୍ତ ଇଏ। ଏପଟେ ଆମର ଯାଇଛି, ଏପଟେ ଆମର ଭେଷଜ ୱାର୍ଡ଼। ସଫା ହେଇଗଲା, ଓକେ। ଏପଟେ ଡାଏରୀ ୱାର୍ଡ଼ ଏଇଠି ରହିବା। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି କେଉଁଠି ମୋର ତ୍ରୁଟି ରହୁଥିବ, ଆମ ମୋତେ କ୍ଷମା କରିବେ ଆଉ ମୋତେ ସଜେସନ୍ ଦେବେ। ଆଉ ଯଦି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।